ମୁସଲିମ ସମ୍ପ୍ରଦାୟରେ ଥିବା ବହୁ ବିବାହ, ନିକାହ ହଲାଲା ଏବଂ ମୁଥା ଉପରେ ବ୍ୟାନ୍ ଲଗାଇବା ଦାବି ଉପରେ ସୁପ୍ରିମକୋର୍ଟ ସମ୍ବିଧାନ ପୀଠ ଗଠନ ଉପରେ ସହମତି ପ୍ରଦାନ କରିଛନ୍ତି। ଅବଶ୍ୟ ଏବେ ଶୁଣାଣି ତାରିଖ ନିର୍ଣ୍ଣୟ ହୋଇନାହିଁ। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି କି ଖୁବ୍ ଶୀଘ୍ର ମୁସଲିମ ସମ୍ପ୍ରଦାୟରେ ପ୍ରଚଳିତ ଥିବା ବହୁ ବିବାହ, ନିକାହ ହଲାଲା ଏବଂ ମୁତାହ ମାମଲା ଉପରେ ଶୁଣାଣି ପାଇଁ ତାରିଖ ଘୋଷଣା କରାଯିବ। ଆବେଦନକାରୀ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ତରଫରୁ ଦାୟର ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନରେ ମୁସଲିମରେ ପ୍ରଚଳିତ ବହୁ ବିବାହ, ନିକାହ ଆଦି ପ୍ରଥା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରାଯାଇଛି। ଆବେଦନରେ ଆହୁରି ମଧ୍ୟ କୁହାଯାଇଛି କି ମୁସଲିମ ସମ୍ପ୍ରଦାୟରେ ପ୍ରଚଳିତ ଏହି ପ୍ରଥା ହେଉଛି ଅବୈଧ ଆଉ ଅସାମ୍ବିଧାନିକ। ଆବେଦନ ହିସାବରେ ନିକାହ ହଲାଲା ପ୍ରଥାରେ ଜଣେ ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ପ୍ରଥମେ ଆଉ ଜଣକୁ ବିବାହ କରିବାକୁ ହୁଏ। ଏହାପରେ ମୁସଲିମ ପର୍ସନାଲ ଲ ହିସାବରେ ନିଜ ପ୍ରଥମ ସ୍ୱାମୀ ସହିତ ପୁଣି ବିବାହ କରିବା ପାଇଁ ଛାଡ଼ପତ୍ର ନେବାକୁ ପଡ଼େ। ସେପଟେ ବହୁ ବିବାହ ମଧ୍ୟ ଗୋଟିଏ ସମୟରେ ଜଣେରୁ ଅଧିକ ପତ୍ନୀ କିମ୍ବା ପତି ହେବା ନେଇ ପ୍ରଥା ରହିଛି। ଆବେଦନକାରୀ ଅଶ୍ୱିନୀ ଉପାଧ୍ୟାୟ ନିଜ ଜନହିତ ଆବେଦନ ପତ୍ରରେ ବହୁ ବିବାହ ଏବଂ ନିକାହ ହଲାଲାକୁ ଅସାମ୍ବିଧାନିକ ଏବଂ ଅବୈଧ ଘୋଷଣା କରିବା ନେଇ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି। ତେବେ କହି ରଖିବୁ କି ଶୀର୍ଷ ଅଦାଲତ ଜୁଲାଇ 2018ରେ ତାଙ୍କ ଆବେଦନ ଉପରେ ବିଚାର କରିଥିଲେ ଏବଂ ଏହି ମାମଲାକୁ ସମ୍ବିଧାନ ପୀଠଙ୍କ ନିକଟକୁ ପଠାଇ ଦେଇଥିଲେ, ଯିଏ ପୂର୍ବରୁ ହିଁ ଏମିତି ଆବେଦନ ଗୁଡ଼ିକର ଶୁଣାଣି କରୁଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।